ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉଥରେ ନୂଆ ଆମର ମୟୂରଭଞ୍ଜିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଉ ଭାଇମାନେ, ଦେଖିପାରୁଥିବେ ପୁରା ଖରା କେଉଁ ଟାଇପ୍ର ହେଉଛି। ଖରା ତ କହିତେ ଗଲେ ଆଜି କାଲି ପାଖରୁ, ଗତକାଲି ପାଖରୁ ଷ୍ଟାର୍ଟ ହେଇଗଲାନି। ଆଉ ଏଇ ଖରାରେ ଭାଇ ବାହାରିବା ତ ମୁସ୍କିଲ ହେଇଯାଉଛି ଘରୁ। ତ ଭାଇମାନେ, କହିତେ ଗଲେ ଏବେ ଆଉ 2 ଦିନ ପରେ ଆସିଯିବ ଆମର ପଣା ସଂକ୍ରାନ୍ତି। ତାପରେ ପଣା ସଂକ୍ରାନ୍ତି ଆସିଯାଉଛି, ଛଉ ବି ଆମର କହିତେ ଗଲେ ବାରିପଦାରୁ ଆଜି ପାଖରୁ ଷ୍ଟାର୍ଟ, 11/4/2023। ଆଜି ପାଖରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଛଉ ବି। ତ ଭାଇମାନେ, ଏଇ ଯେଉଁ ଗରମ ହେଉଛି ନା, ଏଇ ଗରମରେ କହିତେ ଗଲେ ଲୋକମାନେ ବିଭିନ୍ନ ପ୍ରକାରର ଦେଖିବେ ଲସି ଆଉ ଫଳର ଜୁସ୍ ବିଭିନ୍ନ ପ୍ରକାର ସେମାନେ ଖାଇଥାନ୍ତି। ତ ଚାଲନ୍ତୁ ଭାଇମାନେ, ଆଜି ଆମେ ବନେଇବା କହିତେ ଗଲେ ଆପଲ୍ ଜୁସ୍। ଆପଲ୍ର ଜୁସ୍ଟା ଆମେ ବନେଇବା ଆଜି। ତ ଆପଣମାନଙ୍କୁ ମୁଁ କରିକି ଦେଖେଇବି କେଉଁ ଟାଇପ୍ର ହୁଏ। ଆମେ ଘରେ ନିଜେ କରିବା। ଆଉ ଆପଲ୍ ମୁଁ ଯିବି ବାରିପଦାକୁ ଆମର ବସଷ୍ଟାଣ୍ଡ ପାଖକୁ କିଣିବା ପାଇଁ। ତ କିଣିକିରି ଆଣିକିରି ଆସିକିରି ପୁଣି ଆଉ ଥରେ ଏଠି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭାଇମାନେ, ଚାଲନ୍ତୁ ଆମେ ଯିବା ବସଷ୍ଟାଣ୍ଡ। ଆଉ ଡେରି କରିବାନି, ସିଧା ଯିବା, ଯାଇକିରି ଭଲ ଭଲ ଏପୁଲ, ଲାଲ ଲାଲ ଏପୁଲ ବାଛିକିରି ନେଇକିରି ଆସିବା। ତ ଭାଇ, କହିତେ ଗଲେ ମୁଁ ତ ଯାଉଛି ବଜାରକୁ ସେଉ ଆଣିବା ପାଇଁ। ତ ଚାଲନ୍ତୁ ଭାଇ, ଆମେ ଯିବା ବଜାର, ଯାଇକି ଜଲ୍ଦି ଜଲ୍ଦି ସେଉଗା କିଣିଦେବା। ଇଏ ହେଉଛି ଫାୟାର ଷ୍ଟେସନ୍ ବାରିପଦାର। ଦେଖନ୍ତୁ, ଆମେ ଦୁଇଟା ସେଉ ନେଉଛେ, ଦୁଇଟା ନାହିଁ, ଆମର 250 ନେଉଛେ। କେତେ ହେଉଛି ଦେଖାଯାଉ, ପକାଉ ଯାଉ। ଏଠି କେତେ ହେଲା ଆମର? ହଁ, ଦିଅ, ଆଉ ଗୋଟେ ଦେଇକିରି 50 ନେ କରିଦିଅ।
ଆଉ ଗୋଟେ ତ 50।
ଦେଖ ଦେଖ ଦେଖ।
60 ହବ ଆଉ ଗୋଟେ।
350 ନା, କାହିଁ 70? ଏ 60 ଦିଅ। ହଉ, ଏଇଟା ସେଉ ହେଇଗଲା ଆମର। ତ ଏଇଟା ହେଉଛି ମୁଁ ସେଉ ନେଇଗଲି ଏ ଜାଗାଟାରୁ। ତ ଏଇଟା ହେଉଛି ଆମର କହିତେ ଗଲେ ମାର୍କେଟ ରୋଡ଼ଟା। ଏପଟେ ହେଉଛି ରକ୍ସି ସିନେମା ହଲ୍, ଆଉ ଏଇଟା ଗଜାନନ ହୋଟେଲ ସୁଇଟ୍ସ। ଆଉ ଏପଟେ ସିଧା ପଳେଇଲେ ଆମର ବସଷ୍ଟାଣ୍ଡ, ମ୍ୟୁନିସିପାଲିଟି ପଡ଼ିବ, ଆଉ ହେଉଛି କଲେକ୍ଟର ଅଫିସ୍। ତ ଭାଇମାନେ, ଏଇ ଦେଖନ୍ତୁ, ମୁଁ ବଜାର ଯାଇଥିଲି ଆଉ ବଜାର ପାଖରୁ ଏଇଗା ଆପଲ୍ କିଣିକିରି ଆଣିକିରି ଆସିଛି। ଆଉ ଏଠି ହେଉଛି କ୍ଷୀର ଅଛି, ଦେଖିପାରୁଥିବେ। ଆଉ ଭାଇମାନେ ଦେଖନ୍ତୁ, ଆପଲ୍ ପୁରା ଠିକ୍ ଏଇ ଟାଇପ୍ର ଲାଲ ଲାଲ ହେଇଥିବ ଆପଲ୍। ଏଇଗା ବାଛିକିରି ଆପଣମାନେ ଆଣିବେ। ବଢ଼ିଆ ହେଇଛି, ସାଇଜ୍ ବଢ଼ିଆ ହେଇଛି ଆପଲ୍ଟା। ତ ଏଇ ଆପଲ୍ଟାକୁ ଆମେ ତାର ଉପର ଚୋପାକା ଛଡ଼େଇଦେବା। କିଛି ଏଠି କାଜୁ ଆମେ କିଛି ପକାଇଦେବା, ଆଉ କିଛି କ୍ଷୀର, ଯେଉଁଟା ଆମର ବନ୍ତା ଏଠି କାଟୁଛନ୍ ପନଖିରେ କାଟି କାଟିକିରି ଆମେ ଆକ୍ଚୁଆଲି ଚୋପା ଛଡ଼େଇକିରି ପକାଇ ପାରିବେ, ଆଉ ଚୋପା ନ ଛଡ଼େଇକିରି ବି ପକାଇ ପାରିବେ। ତ ଆମେ ଏଇଠି ସେ ଇଏ ପକାଇଦେଲେ ଆମର କ୍ଷୀର ଆଉ ତା ସହିତ ଏପୁଲ, କାଟିଥିବା ଏପୁଲ ଆଉ କାଜୁ ବାଦାମ। ଆଉ ଏଠି ଚାହିଁଲେ ଆପଣ ମାନେ ସ୍ୱାଦ ପାଇଁ ଚିନିଟା ଆକ୍ଚୁଆଲି ତ ଦେବା କଥା ନୁହେଁ, ତଥାପି ଅଳ୍ପ ଚିନି ଏଠି ପକାଇଦେବେ, ବାସ୍ ସେତିକି। ଆଉ ଏଠି ଦେଖନ୍ତୁ, ସେଟା ଆଉ ଥଣ୍ଡା କରିବା ପାଇଁ ଆଇସ୍ ଟିକେ ଏଠି ପକାଇଦେବେ। ଆମ ଭଉଣୀ ଏଠି ଆଇସ୍ ଛଡ଼ଉଛନ୍ତି, ସେଟାକୁ ପିଟି ପିଟିକିରି, ଟପ୍ ଟପ୍ କରି, ପାଟି ପାଟିକିରି। ଏଇଟା ହେବନି ନା କିଲୋ, ସେଟା ବାହାରିବନି, ସେଟା ପିଟତେ ହେବ, ତାକୁ ଜୋରିକି ପିଟତେ ହେବ ଏଇ ଟାଇପ୍ର। ଦେଖନ୍ତୁ ଭାଇମାନେ, ଆଇସ୍ ଏଠି ଦେଇଦେଲେ ଆମେ କିଛି ଟୁକୁଡ଼ା। ଆଉ ଆମର ଏଇଟା ହେଉଛି ଗ୍ରାଇଣ୍ଡର, ଇଏ ହେଉଛି ଗ୍ରାଇଣ୍ଡର ଯେଉଁଟା କର୍ମା ମଡ଼େଲ। ଇଏ ହେଉଛି ଟାଟା ପ୍ରଡ଼କ୍ଟ ଭାଇ, କର୍ମା ମଡ଼େଲ, ମେଡ଼୍ ଇନ୍ ଇଣ୍ଡିଆ ରହିବ। ଆପଣମାନେ ବି ଯଦି ଘରେ ଗ୍ରାଇଣ୍ଡର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମେଡ଼୍ ଇନ୍ ଇଣ୍ଡିଆ ହିଁ ଦେଖିକିରି ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତୁ, ଯାହାଫଳରେ ଆମର ମାନେ ଇଣ୍ଡିଆର GDP ବଢ଼େଇବାରେ ସାହାଯ୍ୟ କରନ୍ତୁ। ବହୁତ ଭାଇମାନେ ଅଛନ୍ତି, ବାହାର କଣ୍ଟ୍ରିର ସବୁ ଜିନିଷ କିଣୁଛନ୍ତି। ତ ଆମର ଚାଲିଲା ଗ୍ରାଇଣ୍ଡର, ବନ୍ତା ଆମର ପେଶୁଛନ୍। ସାଉଣ୍ଡ ବି ନାହିଁ କହିତେ ଗଲେ ଗ୍ରାଇଣ୍ଡରଟା, ବଢ଼ିଆ ସ୍ମୁଥ୍ ସାଉଣ୍ଡ। ଏଇଠି ଦେଖନ୍ତୁ କର୍ମା, ଏଇଟା ହେଉଛି ଟାଟାର ପ୍ରଡ଼କ୍ଟ, ମେଡ୍ ଇନ୍ ଇଣ୍ଡିଆ। ଆମର କେମିତି ହେଇଛି ଜୁସ୍ଟା? ଓ ମାଇ କି ଗା ଏ କି ଗା କି ଗା ଏଗା ବାହାରି ଯିବ ନା କି? ଆଉ ଥରେ ଆମେ ପକେଇଦେଲେ। ଆମେ ଭାବୁଥିଲେ ଯେ ଜାରଟା ପୁରା ଭର୍ତ୍ତି ହେଇଯିବ, କିନ୍ତୁ ହେଲାନି ଜାରଟା ଭର୍ତ୍ତି। ଆଉ ଦୁଇଟା ବାହାରିବା ଆଇସ୍।
ହେଇଛି, ହେଇଛି, ହେଇଛି।
ଓ, ବଢ଼ିଆ ଆଇସା ବାହାରିଲା। ମାନେ ଦେଖନ୍ତୁ, ବଢ଼ିଆ ଆଇସିଆ, ପୁରା ଚାରିକୋଣିଆ ଚାରିକୋଣିଆ ଆଇସିଆ। ତାପରେ ଆଉ ଟିକେ କ୍ଷୀର ଦେଇଦେଲନି। କାହାକୁ ଦେବା?
ମାଉସୀକୁ ଟିକେ ଦେବୁ।
ଦେଇଦିଅ। ଏ ଦେଖନ୍ତୁ, ପୁରା କହିତେ ଗଲେ ବେଲେ ହେଇଗଲା ଏଇ ଜିନିଷଟା। ପକେଇବୁନି। ଏଟା ଆମେ ଗୋଟେ ଛୋଟ ଛୋଟ ପାଏସ କପ୍ ଗାରେ ଢାଳୁଛେ। ବହୁତ ଲୋକ ଅଛନ୍ତି କହିତେ ଗଲେ ଆମ ଘରେ, ସେମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଦିଆହବ। ୟା ଗୋଟେ ପାଏସ ଭଳିଆ ଦେଖାଯାଉଛି ନା ଲୋ ପୁଣି?
ବାଜା କେତେ ବାଜୁଛି?
ଏଠି ଇଏ ହେଉଛି ଯେ ପୂଜା ହେଉଛି।
କାହା?
ମାଇଁ ଘରେ।
ମାଇଁ ଘରେ ବାଜା ହଉଛି?
ହଁ, ଦେବକୀ ବୁଢ଼ୀ ପୂଜା କରୁଛି ପୁରା।
ବାଜା ବାଜିବନି ଭାଇ, ତାସି ତ ତାହେଲେ ଆସ ତ।
ହୁଁ।
କେତେ ଘଟ ମିଳିଛି?
ନା, ଘଟ ଆଣି ସାରିଲେନି। ତୁମେ ଯାଇଥିଲ ଦେଖତେ?
ନା, ଯାଇନି। ଗହଳିଆ ଗହଳିଆ ଥିଲା।
ହୁଁ, ହେଇଗଲା। ତାପରେ ଟିକେ ଟିକେ କିସମିସ୍ ପକେଇ ଦିଅ।
ମଉସା, ଆଈ, ସେଠି ମାଇଁ।
ଗୁନୁ, ଗୁନୁ ଆଉ ବାବୁ।
ସେମାନଙ୍କୁ ଏତେ ଦେବାନି, ଯିଏ ଯିଏ ଅଛନ୍ତି ଘରେ ସେମାନଙ୍କୁ ଦେବ। ଏଟା ମଉସା, ମାଉସୀ।
ହୁଁ, ଥାଉ, ସେତିକି ତିନିଟା ଲେଖା ଦିଅ, ବେଶୀ ଦିଅନି କିସମିସ୍। ହୁଁ।
ଜଲ୍ଦି।
ହୁଁ, ହେଇଗଲା, ହେଇଗଲା। ମାନେ ଦେଖନ୍ତୁ, ବନ୍ତା ଆମର ଏଇଠି ଢାଳୁଛନ୍, ଟିକେ ବି ଲସ୍ ପକେଇବନି।
ଏଇଟା ଚଲା।
ରୁହ, ମୁଁ ଫ୍ୟାନ୍ଟା ଦେଇଦିଏ। ହୁଁ, ଫ୍ୟାନ୍ ଚାଲୁ। ହଁ, ଟିକେ ବୋଲି ପକେଇବନି, ଲସ୍ କରିବନି। ହେଲେ ସବୁ ଗାତର ମରିଚ ହେଇଗଲା। ହଁ, ଥାଉ ଥାଉ ଥାଉ, ସେଗା ଥାଉ ଥାଉ। ସେଗା କାଜୁ ଇଏ ଗା ସବୁ ଗୁଣ୍ଡ ଗା ତଳେ ଅଛି। ତୁମେ ଖାଇବନି କି? ଏଇଟା ବଢ଼ିଆ ଲସି ଭଳିଆ ହେଇଛି ନା ପୁଣି? ତ ଭାଇମାନେ, କହିତେ ଗଲେ ତ ଆମର ପୁରା ଏପୁଲ ଜୁସ୍ ରେଡ଼ି ହେଇଗଲା। କେମିତି ଲାଗୁଛି? ବଢ଼ିଆ। ମ୍ୟାଙ୍ଗୋ ରେକର୍ଡ଼ିଂ। ଦେଖନ୍ତୁ, ଟେଷ୍ଟ କରିବା ଟିକେ ଏପୁଲ ଜୁସ୍ଟା। ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାହେଲେ ଆପଣମାନେ ବି ଘରେ ଏମିତିକା ବନେଇକିରି ଖାଇପାରିବେ। ଏଇ ଦେଖନ୍ତୁ, ଚାମଚରେ ଟିକେ ଟିକେ। ଏଟା କି ଖାଇବା ଲୋ? ତ ଭାଇମାନେ ଦେଖନ୍ତୁ, ପୁରା ଗ୍ଲାସ୍ ଫାଙ୍କା ହେଇଗଲା। ଆଉ ଏଇଟା ହେଉଛି ସେଇ କିସମିସଗା। ଚାହିଁଲେ ଆପଣମାନେ ଆପଣଙ୍କର ଯେଉଁ ରହିଛି ଜୁସ୍ଟା, ସେଇଟାକୁ ସୁନ୍ଦର କରିବା ପାଇଁ ଏଥିରେ ଆହୁରି ବିଭିନ୍ନ ପ୍ରକାରର ଆଲମଣ୍ଡ, ଆଉ ଚାହିଁଲେ ଆପଣମାନେ ତା ଉପରେ ଟିକେ
ନଡ଼ିଆ।
ନଡ଼ିଆ ଟିକେ ଦେଇପାରିବେ। ଆଉ ହେଉଛି ମହୁ ଟିକେ ଉପରେ ଆପଣ ପକାଇଦେଲେ ଆହୁରି ବହୁତ ବଢ଼ିଆ ଦେଖାଯିବ ଆପଣଙ୍କର ଏଇ ଗ୍ଲାସ୍ଟା, ମାନେ ଆଇଟମଟାକୁ ସଜେଇବା ପାଇଁ।
ଏକା ବି ବହୁତ ବଢ଼ିଆ ଲାଗୁଛି। ଏଇ ଜିନିଷ ଗୁଡ଼ା ଆପଣ ଯଦି ବାହାରେ କିଣିକି ଖାଇବେ, ମିନିମମ୍ 80 ଟଙ୍କା, 90 ଟଙ୍କା ସେମାନେ ନେବେ। ଏଇ ଟାଇପ୍ର ଗୋଟେ ଗ୍ଲାସ୍ ଦେବେ। ଆଉ ଏଗା ହେଲେ ଆପଣଙ୍କର ଘରେ ମ୍ୟାକ୍ସିମମ୍ 70-80 ଟଙ୍କାରେ ତିନି ଚାରି ଜଣ ଆରାମସେ ଖାଇପାରିବେ। ଆମେ ଆହୁରି ରଖେଇ ଦେଇଛୁ, ଆମର ଯେଉଁ ଗୁନୁ ଅଛି, ମାଉସୀ ଅଛି, ସେମାନଙ୍କୁ ଦେବା ପାଇଁ। ତାଙ୍କ ପାଇଁ ଟିକେ ଟିକେ ରଖେଇ ଦେଇଛୁ।
ମୋ ଦେଖ।
ବହୁତ ବଢ଼ିଆ ହେଲା, ପୁରା ଶେଷ। ଆଉ କାଇଁ ବାବୁ? ଏଠି ଆମର ଏଇଟା ଆମର ବାବୁ ଆସିଛି ଏଠି। ଏଠି ବାବୁ କି ଖାଇ ଖାଇ ଆସିଛଲ? ଏ ମା, ବାବୁ କଦଳୀ ଭୋଗ ଖାଉଛନ୍ ଏଠି। ମୋତେ ବି ଟିକେ ଦିଅ। ଏଗା ବି ଭୋଗ।
ଆମେ ଜୁସ୍ କରୁଛୁ।
ଏପୁଲ ଜୁସ୍। ଏଠି ଗୁନୁ ଦେଖ, ଏପୁଲ ଜୁସ୍ ଖାଉଛି। ଦେଖାଇ ଆଡ଼େ ଟିକେ ଦେଖାବେ ଟିକେ। ହଁ, ଗୁନୁ ଏପୁଲ ଜୁସ୍। ବାବୁ ବି ଆମର ଏପୁଲ ଜୁସ୍ ଖାଉଛନ୍। ଖାଇଲେନି?
ମାଉସୀକୁ ଗୋଟେ ଦେଇଦେବ।
ଚାଲ, ଦେଇଦିଏ ଚାଲ। ଆମେ ଯାଉଛୁ ଆଜ୍ଞା ଦେଇତେ ସବୁ। ହଁ, ତୁମ ମାଆକୁ ବି ଗୋଟେ ଦେଇଦେବ। ଏ ବୋକାଟାଟା। ଏପୁଲ ଖାଉ ନା ନାଇଁ? ଏପୁଲ ଜୁସ୍ ନିଅ। ଆଉ ତିନି ଜଣ ଅଛନ୍ତି ସେଇଠି, ତିନି ଜଣ କାହାକୁ ଦେଇଦିଅ। ସେ ତିନି ଜଣ କାହାକୁ ଦେଇଦିଅ। ଯାହା ମୁଁ ଦେଇଦେଉଛି, ଚାଲ। ବାବୁ ଆମର ଏଠି ଏପୁଲ ଜୁସ୍ ଦେଉଛନ୍ତି। ଦାଦିକୁ ତାଙ୍କର ଦେଲେ ଏଟା ନିଅ। ଆଉ ଏଠି ଦାଦାକୁ ଦେଇଦିଅ। ଏପୁଲ ଜୁସ୍ କିଟା। ହଁ, ଆଉ ଏଠି ବୁଢ଼ୀ ମାଆକୁ ଦେଇଦିଅ। ମାଆଙ୍କୁ ଦେବା ପରେ ଦେବା, ବୁଢ଼ୀ ମାଆକୁ ଦେଇଦିଅ। ହୁଁ, ଏଇଟା ନିଅ। କହିଲନି ଯେ ବୁଢ଼ୀ ମାଆକୁ ନିଅ। କରିଥିଲେ, ସମସ୍ତଙ୍କୁ ଦେଇଦେଲେ ଏପୁଲ ଜୁସ୍ ଟିକେ ଟିକେ। କୁକୁଡ଼ାଟା କେଡ଼େ ବଡ଼ ହେଇଛି ଦେଖନ୍ତୁ ଭାଇମାନେ, ଯେଟା ଛୋଟିଆ ଦେଖିଥିଲେ। ଆଉ ଏଟା ହେଉଛି ଘୁମଉଛି ଟିକେ ଟିକେ। ୟାକୁ ଆମେ ଭାବୁଛେ ମାରିଦେବା ବୋଲି। ୟାର ଦେହ ନିଅ, ଏଟା ଗରମ। ଏଇଟା ବାବୁର ଚିଆଁ ଛୁଆ। ଦେଖା ବାବୁ, ଇଆଡ଼େ ଦେଖା। ଏଇଟା ବାବୁର, ଏଇଟା ଗୋଟେ ଦେଖନ୍ତୁ ଚିଆଁ ଛୁଆ ଏଇଟା। ଆଉ ଗୋଟେ ସେଟା ସେଇ ଟାଇପ୍ର ଜିନିଷଟା ବଡ଼ ହେଇଛି ଏଟା। ଏଇଟା ଗୁନୁର। ଏଟା ଦୌଡ଼ୁଛି ଏଟା, ଇଏ ମରିଯିବ ଇଏ। ମାନେ ଦେଖିଲେ, ଆମେ ଆଜି ସମସ୍ତେ ମିଶିକିରି ଏପୁଲ ଜୁସ୍ କଲୁ ଆଉ ଏପୁଲ ଜୁସ୍ ବି ଖାଇଲୁ। ତ ଭାଇ କହିତେ ଗଲେ ତ ଏବେ ତ ଟାଇମ୍ ହେଇଗଲାନି ମୋର ଦୋକାନ ଯିବା ପାଇଁ, ତ ଆମେ ଦୋକାନ ଯାଉଛୁ। ପୁଣି ଦେଖା ହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମାନେ ଆପଣମାନଙ୍କର ଖରାଦିନରେ ବିଶେଷ କି ଧ୍ୟାନ ଦିଅନ୍ତୁ, କାହିଁକିନା ଲୁ ଲାଗିବାର ସମ୍ଭାବନା ବହୁତ। ଯେଉଁ ଟାଇପ୍ର ଏ ବର୍ଷ ଗୁଳୁଗୁଳି ପଡ଼ିଲାନି ଏବେ ପାଖରୁ, ଏପ୍ରିଲ ମାସ ପାଖରୁ, ତ ଏଇ ଟାଇପ୍ର ଗୁଳୁଗୁଳି ହେଇନଥାଏ। ଆମର ଛଉ ହେଉଥାଏ, ଥଣ୍ଡା ଲାଗୁଥାଏ ରାତିରେ, କିନ୍ତୁ ଏଥର ଦେଖନ୍ତୁ ଆପଣମାନେ, ବହୁତ ଜୋର ଗରମ। ତ ସେଥିପାଇଁ ଆପଣମାନେ ଆପଣଙ୍କର ଧ୍ୟାନ ନିଅନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ମୋର ଭିଡ଼ିଓଟି ଏମିତି ସବୁଦିନ ପାଇଁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଜୟ ବଡ଼ାମ।